ବନ୍ୟା ସ୍ରୋତରେ ଶବକୁ ସଂସ୍କାର ପାଇଁ ନେଲେ ସମ୍ପର୍କୀୟ। ରାସ୍ତାରେ ପ୍ରବଳ ସ୍ରୋତରେ ଭୟଭୀତ ଅବସ୍ଥାରେ କାନ୍ଧରେ ନେଇଛନ୍ତି ପରିବାର ପରିଜନ। ସୂଚନା ଅନୁଯାୟୀ ସୁବର୍ଣ୍ଣରେଖା ନଦୀରେ ଗୋଟିଏ ମାସରେ ଚାରିଥର ବନ୍ୟା ଆସି ବାଲିଆପାଳ ବ୍ଲକର 5ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଗତ ଜୁନ୍ ମାସ 17 ତାରିଖଠାରୁ ଜୁଲାଇ ମାସ 18 ତାରିଖ ପର୍ଯ୍ୟନ୍ତ ବନ୍ୟା ପାଣି ରାସ୍ତା ଉପରେ ପ୍ରବାହିତ ହେଉଛି। ଲୋକେ ଡଙ୍ଗା ସାହାଯ୍ୟରେ ଯାତାୟାତ କରୁଛନ୍ତି। ବାଲିଆପାଳ ବ୍ଲକ ମଧୁପୁରା ପଞ୍ଚାୟତ ଚୌଧୁରୀକୁଦ ଗାଁର ମଧୁ ପ୍ରମାଣିକ ନାମକ ଜଣେ ବ୍ୟକ୍ତିଙ୍କ ପରଲୋକ ଘଟିଥିଲା। ବନ୍ୟା ପାଣି ଗାଁର ଚାରିପାଖରେ ଜମି ରହିଥିବା ବେଳେ ଶ୍ମଶାନରେ ମଧ୍ୟ 2 ଫୁଟ ଉପରେ ପାଣି ଜମି ରହିଛି। ଦାହ ସଂସ୍କାର ପାଇଁ ଜାଗା ନ ମିଳିବାରୁ ପରିବାର ଲୋକେ ତାଙ୍କୁ ପୁରୀ ସ୍ୱର୍ଗଦ୍ୱାରକୁ ସଂସ୍କାର ପାଇଁ ନେଉଛନ୍ତି। ଗାଁରୁ ସ୍ୱର୍ଗରଥ ଗାଡ଼ି ପର୍ଯ୍ୟନ୍ତ ନେବା ରାସ୍ତାରେ ମୁଖ୍ୟ ରାସ୍ତାରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ 5 କିଲୋମିଟର ବନ୍ୟା ସ୍ରୋତରେ ସମ୍ପର୍କୀୟମାନେ କୋକେଇରେ ଶବକୁ କାନ୍ଧେଇ ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ହରେକୃଷ୍ଣ ପ୍ରମାଣିକ।
ସବୁ ନେଇକି ଆମେ ଦେଖିଲେ ଆପଣ ନଦୀକି ପାଣି ନେଇକି ଆସିଲେ।
ହଁ, ପାଣି ନିକାଶ ଥିଲା, ଯାହାକି ପେଟ୍ରୋଲ ନିଷ୍କାସନ ହେଉଥିଲା। ଡାକ୍ତର ଏଇଠୁ ନେଉଥିଲେ, ପାଣିରେ ନୌକାରେ ଯିବା ଆସିବା କରୁଥିଲେ। କାଲି ରାତିରେ ଆମେ ପାଣି କାଢ଼ିଲୁ। ପାଣି କାଢ଼ିଲା ପରେ ମେଡ଼ିସିନ ପାଇଁ ନଥିଲା।
ଡକ୍ଟର ଯାଇଥିଲେ, ନୌକାରେ ଯାଇଥିଲେ କାଲି।
ଡକ୍ଟର ଯାଇଥିଲେ ନୌକାରୁ, ପୁଣି ଆସିଲେ, ମେଡ଼ିସିନ ନେଇକି ଯାଇଥିଲେ। ମେଡ଼ିସିନ ଖାଇଲା ପରେ ଟିକେ ଭଲ ଲାଗିଥିଲା। ତାପରେ ଟିକେ ପେଟ ହାଲକା ବଥା କଲା ଭଳି କହିଲେ। ତାପରେ ତ ଏମିତି ଅସୁବିଧା ତାଙ୍କର ହେଲା। ଆଉ ସକାଳେ ପର୍ଯ୍ୟନ୍ତ ଭଲ ଥିଲେ।
ହଁ, ଦେଖନ୍ତୁ, ପାଣି ଭିତରେ ଆପଣ ଶବକୁ ନେଇକି ଆସିଲେ, କେତେ ଅସୁବିଧା ସମ୍ମୁଖୀନ ହେଇକି ଆସିଲେ?
ବହୁତ ଅସୁବିଧା ହେଲା। ଆମେ ପାଣିରେ ପଶିକି ଆସିଲେ 5 କିଲୋମିଟର ପାଖାପାଖି ଆମ ଘର ପାଖକୁ ନୌକା ଡକା ହେଇଥିଲା।
କେତେ ପାଣିରେ ଆସିଲେ?
ଅଣ୍ଟେ ଅଣ୍ଟେ ପାଣିରେ ଆସିଲେ।
କେତେ ଅସୁବିଧା ହେଉଥିଲା ଆପଣ, ଯେହେତୁ 4 ଜଣ 5 ଜଣ କାନ୍ଧିକି ଆସୁଥିଲେ ଶବଟିକୁ?
ବହୁତ ଅସୁବିଧା ହେଉଥିଲା ଆମକୁ।
ଏମିତି ଖାଲ ଖୁମା ତା ଭିତରେ ରହୁଥିବ, କେତେ ଭୟ।
ଖାଲ ପଥର, ରାସ୍ତା ଖରାପ, ପଥର ବାହାରି ପଡ଼ିଛି, ମେଟାଲ ବାହାରିଛି,